ଉଜ୍ଜଳା ଗ୍ୟାସ ହିତାଧିକାରୀଙ୍କୁ ବଡ଼ ଝଟକା। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ପୁଣି କମିଲା ଉଜ୍ଜଳା ସବସିଡି ଗ୍ୟାସ ସଂଖ୍ୟା। ଏବେ 9 ବଦଳରେ ମିଳିବ 4ଟି ଗ୍ୟାସ ବର୍ଷକୁ। ତେବେ ଯଦି ଆପଣ ଜଣେ ଉଜ୍ଜଳା ଗ୍ୟାସ ହିତାଧିକାରୀ ହୋଇଥିବେ, ଜାଣି ରଖନ୍ତୁ, ଏବେ ଏବେ ଆସୁଛି ଆଉ ଏକ ନୂଆ ସୂଚନା। ପୂର୍ବରୁ ମିଳୁଥିଲା 12, ତାପରେ 9, ଏବେ ବର୍ଷକୁ ପାଇବେ ମାତ୍ର 4ଟି ଗ୍ୟାସ। ଭିଡ଼ିଓରେ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, କେନ୍ଦ୍ର ସରକାର ଆଜି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ହିତାଧିକାରୀମାନଙ୍କ ପାଇଁ ଉପଲବ୍ଧ ସବସିଡିଯୁକ୍ତ ରୋଷେଇ ଗ୍ୟାସ ସିଲିଣ୍ଡର ସଂଖ୍ୟାକୁ ବହୁ ପରିମାଣରେ ହ୍ରାସ କରିଛନ୍ତି। ତେବେ ଏହି ଯୋଜନା ଅଧୀନରେ ହିତାଧିକାରୀମାନେ ବର୍ତ୍ତମାନ ବାର୍ଷିକ କେବଳ 4ଟି ସବସିଡିଯୁକ୍ତ ଏଲପିଜି ସିଲିଣ୍ଡର ପାଇବେ, ଯାହା ପୂର୍ବରୁ 9ଟି ଥିଲା। ତେବେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଅତିରିକ୍ତ ସଚିବ ପ୍ରବୀଣ ମଲ ଖାନୁଜା କହିଛନ୍ତି ଯେ ଉଜ୍ଜଳା ହିତାଧିକାରୀଙ୍କ ହାରାହାରି ବାର୍ଷିକ ବ୍ୟବହାରକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସରକାର ବିଶ୍ୱାସ କରନ୍ତି ଯେ ଅଧିକାଂଶ ହିତାଧିକାରୀ ପ୍ରତିବର୍ଷ ପ୍ରାୟ ଏତେ ପରିମାଣର ଗ୍ୟାସ ବ୍ୟବହାର କରନ୍ତି। ତେବେ ଏଠାରେ ଉଲ୍ଲେଖନୀୟ ଯେ 2016 ଆରମ୍ଭରେ ହୋଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ ପ୍ରାରମ୍ଭରେ ପ୍ରତିବର୍ଷ 12ଟି ସବସିଡିଯୁକ୍ତ 14.2 କିଲୋଗ୍ରାମ ଏଲପିଜି ସିଲିଣ୍ଡର ଯୋଗାଇ ଦିଆଯାଉଥିଲା। ତେବେ ଗତ ବର୍ଷ ଏହି ସଂଖ୍ୟା 9କୁ ହ୍ରାସ ହୋଇଥିଲା। ଏବେ ଏହାକୁ ଆହୁରି ହ୍ରାସ କରି 4କୁ ରଖାଯାଇଛି। ତେବେ ମେ 2022ରେ ସରକାର ସ୍ୱଚ୍ଛ ଇନ୍ଧନକୁ ପ୍ରୋତ୍ସାହିତ କରିବା ଏବଂ ରୋଷେଇ ଗ୍ୟାସକୁ ସୁଲଭ କରିବା ପାଇଁ ପ୍ରତି 14 କିଲୋଗ୍ରାମ ଏଲପିଜି ସିଲିଣ୍ଡର ପାଇଁ 200 ଟଙ୍କାର ସବସିଡି ଆରମ୍ଭ କରିଥିଲେ। ତେବେ ସିଲିଣ୍ଡର କିଣିବା ପରେ ଏହି ପରିମାଣ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ତେବେ ଅକ୍ଟୋବର 2023ରେ ଏହି ସବସିଡି ପ୍ରତି ସିଲିଣ୍ଡର ପାଇଁ 300କୁ ବୃଦ୍ଧି କରାଯାଇଥିଲା। ତେବେ 5 କିଲୋଗ୍ରାମ ସିଲିଣ୍ଡର ପାଇଁ ଏହାକୁ ଅନୁପାତିକ ଲାଭ ମଧ୍ୟ ପ୍ରଦାନ କରାଯାଏ। କିନ୍ତୁ ଏବେ ବଡ଼ ଘୋଷଣା ମୁତାବକ, ଯାହାକି ବର୍ଷକୁ ମିଳିବ 4ଟି ସବସିଡି ଯୁକ୍ତ ଗ୍ୟାସ, ଆଉ ଆପଣଙ୍କୁ 325 ଟଙ୍କା ଲେଖାଏଁ ସବସିଡି ମଧ୍ୟ ଆସିବ।